ପୁତ୍ରಂ ଯମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ତଂ ନମାମି ଶନୈଶ୍ଚରମ୍। ଓମ୍ ସଂ ଶନୈଶ୍ଚରାୟ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶନିଙ୍କ ଗୋଚର ସ୍ଥିତି ବିଷୟରେ। 2022 ମସିହା ଏପ୍ରିଲ ମାସ 29 ତାରିଖ ଶୁକ୍ରବାର ଦିନ 7 ଘଣ୍ଟା 56 ମିନିଟ ସମୟରେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଗୋଚର ଚଳନ ହେବେ ମକର ରାଶି ଠାରୁ ଶନିଶ୍ଚର। କୁମ୍ଭ ରାଶି ଶନିଙ୍କର ସ୍ୱରାଶି ଅଟେ। ଶନି ମେଷ ରାଶିରେ ନୀଚ ଅବସ୍ଥାନ ତଥା ତୁଳ ରାଶିରେ ଉଚ୍ଚ ଅବସ୍ଥାନ କରିଥାନ୍ତି। ଶନିଶ୍ଚର ଗୋଟିଏ ରାଶିରେ 2.5 ବର୍ଷ ରହିଥାନ୍ତି। ଏହି ଚଳନ ସମୟରେ ଯେଉଁ ଯେଉଁ ରାଶିକୁ ଶୁଭ ହୋଇଥାନ୍ତି, ସେମାନେ ଶୁଭ ଫଳ ପାଇଥାନ୍ତି ଏବଂ ଯେଉଁ ଯେଉଁ ରାଶିକୁ ଅଶୁଭ ହୋଇଥାନ୍ତି, ସେମାନେ ଅଶୁଭ ଫଳ ଭୋଗ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷଙ୍କର କଣ ରହିଛି ଶୁଭାଶୁଭ। ମକର ରାଶି ଠାରୁ ଦ୍ୱିତୀୟ ଗୃହରେ ଶନିଙ୍କର ଗୋଚର ଆର୍ଥିକ ଓ ବ୍ୟବସାୟିକ ଦାୟିତ୍ୱବୋଧ ବୃଦ୍ଧି କରାଇବ। ଏଠାରେ ଶନିଙ୍କ ସଞ୍ଚାର ଆପଣଙ୍କଠାରେ ସଞ୍ଚୟ ମନୋଭାବ, ସମ୍ବଳ ବୃଦ୍ଧିର ଉପାୟ, ପରିଚାଳନାଗତ କୌଶଳ ତଥା ଦୂରଦୃଷ୍ଟି ପ୍ରଦାନ କରିବ। ବ୍ୟବହାରିକ ଜ୍ଞାନର ବିକାଶ ଘଟିବ। ବିଶେଷ କରି କଠୋର ଶ୍ରମ ଏବଂ ସୁପରିଚାଳନା ବଳରେ ଆର୍ଥିକ ଅବସ୍ଥାରେ ଉନ୍ନତି ହେବ। ଦ୍ୱିତୀୟ ଶନିଙ୍କ ଗୋଚର ଶୁଭଦାୟକ ନୁହନ୍ତି, ଅତଃ ବହୁବ୍ୟୟ, ଅଯଥା ବାକବିତଣ୍ଡା ଘଟିପାରେ। ଝିମିଟି ଖେଳରୁ ମହାଭାରତ ପରି କଳହ ଘଟିପାରେ, ତେଣୁ ସତର୍କ ରୁହନ୍ତୁ। ଅନେକ କ୍ଷେତ୍ରରେ ବିଫଳତା ଓ ଅର୍ଥ ଚିନ୍ତା ଲାଗି ରହିବ, ତେଣୁ ସବୁବେଳେ ଜଗି ରହି ଚଳିବା ଉଚିତ। ତ ଦର୍ଶକ ବନ୍ଧୁ, ଶନିଙ୍କର ଅଶୁଭତ୍ୱକୁ ନିରାକରଣ ପାଇଁ ଶନିବାର ଦିନ ବ୍ରତ ରଖନ୍ତୁ। ଶନିବାର ଦିନ ହନୁମାନଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ, ରାଶି ତେଲ ଦୀପ ଦାନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଆପଣଙ୍କର ମଙ୍ଗଳ ହେବ। ଜଗତ ଜନନୀ ମା ମଙ୍ଗଳା ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।